ମହାପ୍ରଭୁଙ୍କର ରଥଯାତ୍ରା ହେବା ପାଇଁ ଏକ ପ୍ରକାର ସମ୍ଭାବନା ବା ବାଟ ଫିଟୁଛି ବା ପଥ ଧୀରେ ଧୀରେ ପରିଷ୍କାର ହେବାର ଲାଗିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ଯେ ମୁଖ୍ୟ ବିଚାରପତି କ'ଣ ଶୁଣାଣି କରୁଛନ୍ତି, କାରଣ ମୁଖ୍ୟ ବିଚାରପତିଙ୍କ ସମ୍ମତି ନେଇ ଜଷ୍ଟିସ୍ ଅରୁଣ ମିଶ୍ର ମଧ୍ୟ ଅରୁଣ ଜଣାଇ ସାରିଛନ୍ତି। ସଲିସିଟର ଜେନେରାଲଙ୍କର ଯୁକ୍ତି ଯଦି ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ଆରମ୍ଭ ହେବ ଶୁଣାଣି, ଯାହା କୁହାଯାଉଛି ଯେ ରଥଯାତ୍ରା ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ସମ୍ମତି ମଧ୍ୟ ରହିଛି, ଅର୍ଥାତ୍ ସୁପ୍ରିମକୋର୍ଟ ମଧ୍ୟ ରାଜି ହୋଇଛନ୍ତି ଏବଂ ତିନି ଜଣିଆ ଖଣ୍ଡପୀଠକୁ ଯାଇଛି ପୁରୀ ରଥଯାତ୍ରା ମାମଲା। ତ ମାମଲାର ଶୁଣାଣି ପାଇଁ ସମ୍ମତି ପ୍ରକାଶ କରିଛନ୍ତି ମୁଖ୍ୟ ବିଚାରପତି। ତେଣୁ ସମସ୍ତ ଅପେକ୍ଷା ରହିଛି ସମସ୍ତଙ୍କର ଯେ ମୁଖ୍ୟ ବିଚାରପତିଙ୍କ ସମ୍ମତି ନେଇ ଜଣାଇଛନ୍ତି ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ମୋଟାମୋଟି ଭାବରେ ସଲିସିଟର ଜେନେରାଲଙ୍କ ଯୁକ୍ତି ଉପସ୍ଥାପନ ପରେ ଶୁଣାଣି ପାଇଁ ଏହି ସମ୍ମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବ ଏବଂ ସମସ୍ତ ବିଶ୍ୱର ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ନେଇ କ'ଣ ରାୟ ଆସୁଛି, କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ମୁଖ୍ୟ ବିଚାରପତି। ଯେହେତୁ ସମସ୍ତଙ୍କ ଭିତରେ ସେ ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେବ କି ନାହିଁ ଏବଂ ସେ ଦ୍ୱନ୍ଦ୍ୱକୁ ଦୂର କରିବେ ମୁଖ୍ୟ ବିଚାରପତି। ଆଉ କିଛି ସମୟ ପରେ ସଲିସିଟର ଜେନେରାଲଙ୍କ ଯୁକ୍ତି ଉପସ୍ଥାପନ ପରେ ଶୁଣାଣି ପାଇଁ ଏହି ସମ୍ମତି ପ୍ରକାଶ କରାଯାଇଛି। ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବ। ରଥଯାତ୍ରା ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ସମ୍ମତି ମିଳିସାରିଛି। ତେବେ ଏହା ପୂର୍ବରୁ ରଥଯାତ୍ରା କରିବା ନେଇ ସୁପ୍ରିମକୋର୍ଟରେ ଦୃଢ଼ ଯୁକ୍ତି ମଧ୍ୟ ରଖିଛନ୍ତି କେନ୍ଦ୍ର ସରକାର। କୋଟି କୋଟି ଲୋକଙ୍କର ଆସ୍ଥା, ବିଶ୍ୱାସ ଏବଂ ଶହ ଶହ ବର୍ଷର ପରମ୍ପରାକୁ ବନ୍ଦ କରାଯାଇପାରିବ ନାହିଁ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି। ସେହିପରି ରଥଯାତ୍ରା ଯଦି ବନ୍ଦ ହେଉଛି ତାହେଲେ 12 ବର୍ଷ ଯାଏଁ ଏହା ହୋଇପାରିବ ନାହିଁ ବୋଲି ସେ କୋର୍ଟକୁ ମଧ୍ୟ ଜଣାଇଛନ୍ତି। ତ ଅଧିକ ଆଲୋଚନା ଲାଗି ଆମ ସହିତ ଲଗାତାର ଭାବରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରତ୍ନାକର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ସମସ୍ତ ବିଶ୍ୱର ଜଗନ୍ନାଥ ପ୍ରେମୀ ଆଶା କରିଛନ୍ତି ଯେ ମହାପ୍ରଭୁଙ୍କର ରଥ ନିଶ୍ଚିତ ଭାବରେ ଗଡ଼ିବ। ମୋଟାମୋଟି ଆପଣଙ୍କ ବିଶ୍ୱାସ କ'ଣ, ଯେହେତୁ ଆପଣ ଆଇନ ବିଭାଗ ସହିତ ଦୀର୍ଘ ଦିନ ଧରି ଯଥେଷ୍ଟ ଅଭିଜ୍ଞତା ଆପଣଙ୍କର ରହିଛି, ତେଣୁ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବି, ତାପରେ ଆଲୋଚନାକୁ ଆମେ ବିଭିନ୍ନ ଦିଗକୁ ନେଇକି ଆଗକୁ ବଢ଼ାଇବା।
ମୁଁ କାଲି କହିଥିଲି ଚିଫ୍ ଜଷ୍ଟିସ୍, ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ପାଖରେ ମେନସନ୍ କଲା ପରେ ସେ ଯଦି ସହମତି ଦେବେ, ତାହେଲେ ଇଏ ତିନି ଜଣିଆ ଖଣ୍ଡପୀଠରେ ଏକଥା କେସ୍କୁ ପୁନର୍ବାର ଶୁଣାଣି କରିକି ଆଦେଶ କରିପାରନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଆଜି ନିଶ୍ଚିତ ଭାବରେ ଜଣାଯାଉଛି ଆପଣଙ୍କ ନ୍ୟୁଜ୍ ମାଧ୍ୟମରୁ ଯେ ଚିଫ୍ ଜଷ୍ଟିସ୍ଙ୍କ ପାଖରେ ମେନସନ୍ କରାଗଲା ପରେ ଚିଫ୍ ଜଷ୍ଟିସ୍ ୟାକୁ ବର୍ତ୍ତମାନ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ବେଞ୍ଚକୁ ପଠାଇ ଦେଇଛନ୍ତି।
ଆଜ୍ଞା।
ତେଣୁ ଆଉ ଇଏ କେସ୍ରେ ଶୁଣାଣି ହୋଇକି ଆଦେଶ ହେବାର ଆଉ କିଛି ଆଇନଗତ ବାଧା ନାହିଁ।
ଆଚ୍ଛା।
ତେଣୁ ଏ ତିନି ଜଣିଆ ବେଞ୍ଚ ଶୁଣି ସାରିଲା ପରେ କେନ୍ଦ୍ର ସରକାର ଯେତେବେଳେ ରାଜି ଅଛନ୍ତି ଯେ ହଁ ରଥଯାତ୍ରା ହଉ ବୋଲି, ତାହେଲେ କୋର୍ଟ ଆଦେଶ କରିପାରନ୍ତି ରଥଯାତ୍ରା ପାଇଁ।
ଆଚ୍ଛା।
କାହିଁକିନା ଇଏ ଆମର ହଜାର ହଜାର ବର୍ଷର ଏ ପରମ୍ପରା, ଆକୁ ଓଡ଼ିଶା ସରକାର ତାକୁ ଖାମଖିଆଲି ଭାବରେ ୟାକୁ ନେଇକି ଯେତେବେଳେ 18 ତାରିଖ ଦିନ ଯାହା କଲେ, ୟାକୁ ଓଡ଼ିଶାବାସୀ ଓଡ଼ିଶା ସରକାରଙ୍କୁ କେବେ କ୍ଷମା ଦେବେନି। ଆଜି ଇଏ ଆଜି ଯେଉଁ ସୋଲିସିଟର ଜେନେରାଲ ଯାହା ମେନସନ୍ କରିକି ଯେଉଁ କରିଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ଏଥିପାଇଁ ଧନ୍ୟବାଦର ପାତ୍ର।
ଆଜ୍ଞା। ଆଜ୍ଞା।
କେନ୍ଦ୍ର ସରକାର ଧନ୍ୟବାଦର ପାତ୍ର। ଆଜି ଯଦି ତିନି ଜଣ ବେଞ୍ଚକୁ ଯାଇଛି କେବଳ କେନ୍ଦ୍ର ସରକାରଙ୍କ ସହମତିରେ ଏବଂ କେନ୍ଦ୍ର ସରକାର ରାଜି ହେଇକି ଯେତେବେଳେ କୋର୍ଟକୁ ଜଣେଇଲେ କେନ୍ଦ୍ର ସରକାର ରାଜି ଅଛନ୍ତି ଅଳ୍ପ ଲୋକଙ୍କ ମଧ୍ୟକୁ ସହଯୋଗ ନେଇକି ରଥଯାତ୍ରା କରିବା ପାଇଁ, ତେଣୁ ଏ କୋର୍ଟ ଏ କଥାକୁ ମାନ୍ୟବର ଚିଫ୍ ଜଷ୍ଟିସ୍ ଗ୍ରହଣ କରିକି ତିନି ଜଣ ବେଞ୍ଚକୁ ଦେଇଛନ୍ତି ବିଚାର କରିବା ପାଇଁ।
ଆଚ୍ଛା।
ତେଣୁ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ବେଞ୍ଚରେ ଏ ମକଦ୍ଦମା ଶୁଣାଣି ହେବ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଅର୍ଡ଼ର ହେଇଛି ସେ ଅର୍ଡ଼ରକୁ ସେ ମୋଡ଼ିଫିକେସନ୍ କରିବେ, ଇଏ ମୋର ଦୃଢ଼ ବିଶ୍ୱାସ।
ଆଚ୍ଛା। ତ ମୋଟାମୋଟି ଭାବରେ ଗୋଟେ ସବୁ ନିରାଶା ଭିତରେ ଗୋଟେ ଛୋଟ ଆଶାକୁ ଧରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ହଁ, ଆଶା ଅଛି। ଜଗନ୍ନାଥ ମହାପ୍ରଭୁ ଚାହାନ୍ତି ହେବ, ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଯେଉଁ ପୋଜିସନକୁ ଆସିଛି କେସ୍, ଆଦେଶ ହେବାର ସମ୍ଭାବନାଟା ବହୁତ ବେଶୀ,
ଆଚ୍ଛା।
ବହୁତ ବେଶୀ।
ଆଚ୍ଛା।
କାହିଁକି ଇଏ ରାଜ୍ୟ ସରକାର ରାଜି ହେଲେ ଯେ କହିଲେ ଯେ 10-12 ଲକ୍ଷ ଲୋକ ହେବେ। ଆଜି ପର୍ଯ୍ୟନ୍ତ ମୁଁ କେବେ ଜାଣିନି ପୁରୀ ରଥଯାତ୍ରାରେ 10-12 ଲକ୍ଷ ଲୋକ ହୁଅନ୍ତି। ଓଡ଼ିଶା ସରକାରଙ୍କୁ କେଉଁଠୁ ଜଣାଗଲା?
ଖୁବ୍ ବେଶୀ 3-4 ଲକ୍ଷ ଲୋକ ହୁଅନ୍ତି। ବର୍ତ୍ତମାନ ତ ଟିଭି ସବୁଆଡ଼େ ଅଛି, ଲୋକ ପୁରୀକୁ ଯିବା କମ୍। ଆଉ ବର୍ତ୍ତମାନ କୋଭିଡ-19ରେ ଲୋକେ ତ ବସ୍ରେ ଟ୍ରେନ୍ରେ ଯାଉନାହାନ୍ତି, କିଏ ଯିବ ପୁରୀକୁ ରଥଯାତ୍ରା ଦେଖିବା ପାଇଁ? ଜଗନ୍ନାଥଙ୍କୁ ଦେଖିବେ, ରଥଯାତ୍ରା ଦେଖିବେ, କିନ୍ତୁ ଟିଭି ମାଧ୍ୟମରେ ଦେଖିବେ।
ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ସରକାର ଯଦି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥାନ୍ତେ ସୁପ୍ରିମକୋର୍ଟରେ, ତାହେଲେ ଆଜି ଏପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ଯାଇନଥାନ୍ତା।
ରାଜ୍ୟ ସରକାର କାହିଁକି ଯେ ଏକଥା କହିଲେ କୋର୍ଟଙ୍କ ପାଖରେ ଇଏ ପରିସ୍ଥିତି ଆସିନଥାନ୍ତା,
ହୁଁ ହୁଁ
ଇଏ ପରିସ୍ଥିତି ଆସିନଥାନ୍ତା।
ଆଜ୍ଞା।
ଏବଂ ସେଦିନ କେନ୍ଦ୍ର ସରକାର କହୁଛନ୍ତି ଗୋଟେ ଦିନ ମୋତେ ଟାଇମ୍ ଦିଆଯାଉ, ଏବଂ ଓଡ଼ିଶା ସରକାର ଯଦି କହିଥାନ୍ତେ ଆଚ୍ଛା ଠିକ୍ ଅଛି କାଲିକି କେସ୍ଟା ରଖାଯାଉ ବୋଲି, କେନ୍ଦ୍ର ସରକାର ଆଜି ଯାହା କହୁଛନ୍ତି ସେଦିନ ସେଇ କଥା କହିଥାନ୍ତେ।
ହୁଁ ହୁଁ ଆଚ୍ଛା, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି, ସେ ବାବଦରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି।
ଏବଂ 19 ତାରିଖ ଦିନ କୋର୍ଟର ଅର୍ଡ଼ର ଲାଷ୍ଟ।
ନିଶ୍ଚିତ ଭାବରେ ରାଜ୍ୟ ସରକାର କାହିଁକି ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେନି ଏବଂ ଲୋକମାନେ ବା ଜଗନ୍ନାଥ ପ୍ରେମୀ କାହିଁକି ଦ୍ୱନ୍ଦ୍ୱ ଭିତରେ ଏତେ ଦିନ ପର୍ଯ୍ୟନ୍ତ ରହିଲେ, ସେ ବାବଦରେ ଶ୍ରୀଯୁକ୍ତ ଦାସ ମୁଁ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବି। କିନ୍ତୁ ତା ପୂର୍ବରୁ ଅନେକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି ଯେ ପୁରୀ ଗଜପତିଙ୍କ ସହିତ କଥା ବି ହୋଇଛନ୍ତି ଅମିତ ଶାହା। ରଥଯାତ୍ରା ନେଇ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଟିଭି ସାମ୍ନାକୁ ଆସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅମିତ ଶାହା କଥା ହୋଇଥିବାର ସୂଚନା ମିଳିଛି। ଶାହା କଥା ହେବା ନେଇ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ସୂଚନା ଦେଉଛନ୍ତି। ତ ଧୀରେ ଧୀରେ ବାଟ ମଧ୍ୟ ପରିଷ୍କାର ହେଉଛି, କେନ୍ଦ୍ର ସରକାର ମଧ୍ୟ ରାଜି ହେଉଛନ୍ତି, ଅର୍ଥାତ୍ କୋଭିଡ ଗାଇଡଲାଇନ୍ ଯାହା ରହିଛି ତାକୁ ପାଳନ କରି ସେଇ ଅନୁଶାସନ ଭିତରେ ହିଁ ରଥଯାତ୍ରା କରିବାକୁ ପଡ଼ିବ ଆମକୁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ କଥା ହୋଇଛନ୍ତି ଗଜପତି ମହାରାଜଙ୍କ ସହିତ। ଅର୍ଥାତ୍ ଧୀରେ ଧୀରେ ବାଟ ଫିଟୁଛି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ ଫୋନ୍ ଲାଇନ୍ରେ। ଶାନ୍ତିଭୂଷଣ, ଗଜପତି ମହାରାଜଙ୍କ ସହିତ ମଧ୍ୟ ଅମିତ ଶାହା କଥା ହୋଇଛନ୍ତି, କ'ଣ କଥାବାର୍ତ୍ତା ହୋଇଛି ସେ ବାବଦରେ ସମୀର ମହାନ୍ତି କିଛି ସ୍ପଷ୍ଟ କରୁଛନ୍ତି?
ହେଇଛନ୍ତି ଗଜପତି ମହାରାଜଙ୍କ ସହିତ। ଇଏ ସୂଚନା ଟ୍ୱିଟ୍ ମାଧ୍ୟମରେ ବିଜେପି ରାଜ୍ୟ ସଭାପତି ଅବଗତ କରିଛନ୍ତି, କିନ୍ତୁ ଏ ବାବଦରେ ଗଜପତି ମହାରାଜଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରି ନାହିଁ ବା ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଟ୍ୱିଟ୍ରୁ ହିଁ ଏହା ବୁଝା ପଡୁଛି ଯେ ଯାହା ସମୀର ମହାନ୍ତି ଟ୍ୱିଟ୍ କରିଛନ୍ତି, ଜଗନ୍ନାଥଙ୍କର ରଥଯାତ୍ରା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଉଭୟ ବିଷୟରେ ଅମିତ ଶାହା ଗଜପତି ମହାରାଜଙ୍କ ସହିତ କଥା ହେଇଛନ୍ତି। ତ କୁହାଯାଇ ପାରିବ ଯେ ନିଶ୍ଚିତ ଭାବରେ ବାଟ ଫିଟୁଛି, ରଥଯାତ୍ରା ପାଇଁ ବାଟ ଫିଟୁଛି। ଏବଂ ଯୋଉ ଦ୍ୱନ୍ଦ୍ୱ ଥିଲା ବା କୁହାଯାଉଥିଲା ଯେ ରଥଯାତ୍ରା ହେବ କି ନ ହେବ, ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଧୀରେ ଧୀରେ ବାଟ ଫିଟୁଛି ବୋଲି କୁହାଯାଇପାରିବ। ଯେତେବେଳେ ଗୃହମନ୍ତ୍ରୀ ହସ୍ତକ୍ଷେପ କରୁଛନ୍ତି ଏବଂ କଥା ହେଇଛନ୍ତି ମହାରାଜଙ୍କ ସହିତ, ଯିଏ ଶ୍ରୀମନ୍ଦିର ମୁଖ୍ୟ ପରିଚାଳନା କମିଟିର ଅଛନ୍ତି ମୁଖ୍ୟ, ତେଣୁ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କର ପ୍ରଥମେ ସରକାରଙ୍କୁ ଚିଠି, ତାପରେ ଆଇନ ବିଭାଗର ସ୍ପଷ୍ଟୀକରଣ, ସରକାରଙ୍କର ସତ୍ୟପାଠ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ତ୍ୱରିତ ବିଚାର ପାଇଁ କି ଯୋଉ ପ୍ରକ୍ରିୟା, ଏ ସବୁ ଦିଗକୁ ଯଦି ଆପଣ ବିଚାର କରିବେ ତାହେଲେ ଏକଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ବୋଧ ହୁଏ ରଥଯାତ୍ରା ପାଇଁ ଗୋଟେ ପ୍ରକାର ବାଟ ଫିଟୁଛି, ଏହା କୁହାଯାଇପାରେ। ବର୍ତ୍ତମାନ ସ୍ଥିତିରେ ଏତିକି କୁହାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେତେବେଳେ ସୁପ୍ରିମକୋର୍ଟରେ ଏ ନେଇକି ଶୁଣାଣି ଆରମ୍ଭ ହେବ ଏବଂ ସରକାର କଣ ପକ୍ଷ ରଖୁଛନ୍ତି, କେନ୍ଦ୍ର କଣ ପକ୍ଷ ରଖୁଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଯାହା ପକ୍ଷ ଯେ କମ ଲୋକରେ କୋଭିଡର ନିୟମ ଗାଇଡଲାଇନକୁ ପାଳନ କରାଯାଇ ରଥଯାତ୍ରା କରାଯାଇ ପାରିବ, ଏମିତି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଛି। ଯେତେବେଳେ ପ୍ରଥମ ଆଜି ଶୁଣାଣି ଥିଲା ସିଙ୍ଗଲ ବେଞ୍ଚ ହିୟରିଂରେ, ସରକାର ମଧ୍ୟ ସେୟା ତାଙ୍କ ଆଫିଡେଭିଟରେ ମଧ୍ୟ ସେ କଥା କହିଛନ୍ତି। କିନ୍ତୁ ଗତକାଲିର ତଥ୍ୟ ଯଦି ଆପଣ ଦେଖିବେ, ସରକାରଙ୍କର ଆଇନ ବିଭାଗ ଯାହା ସ୍ପଷ୍ଟୀକରଣ ଦେଇଛି ତା କୋଉଠି ନା କୋଉଠି ଗୋଟେ ପ୍ରକାର କୁହାଯାଇପାରେ ଯେ ସରକାର ବୋଧ ହୁଏ ପ୍ରଥମରୁ ହିଁ ଚାହୁଁନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାପ ବଢିଲା ଏବଂ ଜଗନ୍ନାଥ ପ୍ରେମୀ, ବିଶେଷ କରି ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଯିଏ କୁହାଯାଉଛି ଗଜପତି ମହାରାଜ ପରିଚାଳନା କମିଟିର ମୁଖ୍ୟ, ସେ ଯେତେବେଳେ ଲେଖିକି ଦେଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ ତରଫରୁ କୁହାଗଲା, ସେତେବେଳେ ବୋଧ ହୁଏ ସରକାର ଏ ନେଇକି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେ ନେଇ ସତ୍ୟପାଠରେ ମଧ୍ୟ ତାହା ପ୍ରତିଫଳିତ ହୋଇଛି। ଏବଂ ବର୍ତ୍ତମାନ ସମୀର ମହାନ୍ତି ବିଜେପି ରାଜ୍ୟ ସଭାପତିଙ୍କର ଟ୍ୱିଟ୍ ହିଁ ଏକଥା ବୟାନ କରୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ କଥା ହେବା ପରେ ବୋଧ ହୁଏ ବାଟ ଫିଟିବ।
ତ ରଥଯାତ୍ରା ବନ୍ଦକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ବିବାଦ ଘନଉଥିଲା, ଗଜପତି ମହାରାଜ ଶାସ୍ତ୍ର ସମ୍ପର୍କିତ ଚିଠି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ, ତ ବିଜେପି କୋଉଠି ନା କୋଉଠି ଶାନ୍ତିଭୂଷଣ ଏକଥା କୁହାଯାଇପାରେ ଯେ ବିଳମ୍ବରେ ହଉ ପଛେ ଆଭିମୁଖ୍ୟ ପରିବର୍ତ୍ତନ କରିଛି ବିଜେପି।
ଆଉ ଦେଖନ୍ତୁ, ଯେତେବେଳେ ପ୍ରଥମ ଯଦି ଆପଣ ଦେଖିବେ ବିଜେପିର ଆଭିମୁଖ୍ୟ କଥା ଯେତେବେଳେ ଆପଣ ପଚାରୁଛନ୍ତି, ପ୍ରଦୀପ୍ତ ନାୟକ ପ୍ରଥମେ ଏ ବିଷୟରେ ସରକାରଙ୍କୁ କଡା ସମାଲୋଚନା କରିଥିଲେ। ଯୋଉଦିନ ଶୁଣାଣି ଥିଲା, ଓଡ଼ିଶା ବିକାଶ ପରିଷଦର ଶୁଣାଣି ଥିଲା ଏବଂ ଯୋଉଦିନ ସୁପ୍ରିମକୋର୍ଟ କହିଥିଲେ ଯେ ରଥଯାତ୍ରା ହେବ ନାହିଁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସୁରକ୍ଷାକୁ ଦୃଷ୍ଟିରେ ରଖି, ସେତେବେଳେ ପ୍ରଦୀପ୍ତ ନାୟକ ଯିଏ ବିରୋଧୀ ଦଳ ନେତା, ସେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠେଇଥିଲେ ଯେ ଯୋଉମାନେ ଲଢୁଛନ୍ତି ସୁପ୍ରିମକୋର୍ଟରେ ସେମାନେ କାହା ପଇସାରେ ଲଢୁଛନ୍ତି, ତାଙ୍କ ଫିସ୍ କିଏ ଦଉଛି। ତ ସେତେବେଳେ ମଧ୍ୟ।
ଶାନ୍ତିଭୂଷଣ, ମୁଁ ଟିକେ ରୋକିବାକୁ ଚାହୁଁଛି। ମୁଁ ପୁଣି ଥରେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ନାଗପୁରରୁ ଶୁଣାଣି କରିବେ ସିଜେଆଇ, ନାଗପୁର ସ୍ଥିତ ଘରୁ ଶୁଣାଣି କରିବେ ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଘରେ ବସି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଶୁଣାଣି ସିଜେଆଇଙ୍କ ତରଫରୁ କରାଯିବ। ସିଜେଆଇ ଏସ୍ ଏ ବୋବଡ଼େଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ଶୁଣାଣି କରିବେ। ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି, ନାଗପୁର ସ୍ଥିତ ଘରୁ ମଧ୍ୟ ଶୁଣାଣି କରିବେ। ଅର୍ଥାତ୍ ମାମଲାର ଯେହେତୁ ଗମ୍ଭୀରତା ରହିଛି, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କର ଭାବନା, ଭାବାବେଗ, ଆବେଗ ଜଡ଼ିତ ହୋଇ ରହିଛି ଏବଂ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ସମସ୍ତେ ଚିନ୍ତିତ। ତ ଘରେ ଅବକାଶ ସମୟରେ ମଧ୍ୟ ଘରେ ବସି ଭିଡ଼ିଓ କନଫରେନ୍ସିଂ ଜରିଆରେ ସିଜେଆଇ ଏସ୍ ଏ ବୋବଡ଼େ, ଆପଣ ଲକ୍ଷ୍ୟ କରନ୍ତୁ ଯେ ନିଜେ ମୁଖ୍ୟ ବିଚାରପତି ଏହି ମାମଲାର ଶୁଣାଣି କରିବାକୁ ଯାଉଛନ୍ତି। ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ, ହୃଦବୋଧ କରିପାରୁଥିବେ ଯେ ମାମଲାର ଗମ୍ଭୀରତା କେତେ ଅଧିକ, ସାରା ବିଶ୍ୱବାସୀ କେତେ ଚିତ୍ର ବଦଳୁଛି, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସେକେଣ୍ଡରେ ଚିତ୍ର ବଦଳୁଛି। ଅର୍ଥାତ୍ ଘରେ ବସି ଶୁଣାଣି କରିବେ ସିଜେଆଇ ଏବଂ ଯେଉଁ ମୋଡିଫିକେସନ ଦାଖଲ ହୋଇଥିଲା ସେ ମୋଡିଫିକେସନ ବାବଦରେ ନିଶ୍ଚିତ ଭାବରେ ଶୁଣାଣି ହେବ ଏବଂ ଗୋଟିଏ ପ୍ରକାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗୁଛି। ଆପଣ ସକାଳୁ ଯଦି ଚିତ୍ର ଦେଖିବେ ତାହେଲେ ଏଇ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ କେମିତି ଚିତ୍ର ସ୍ପଷ୍ଟ ହେଉଛି। ପୁରୀରୁ ସିଧାସଳଖ ଜଗନ୍ନାଥ ପ୍ରେମୀଙ୍କର ଭାବନା, ଭାବାବେଗ, ଆବେଗ ଦେଖନ୍ତୁ ଏବଂ ସମସ୍ତେ ଯେତେବେଳେ ସିଜିଆଇ ଘରୁ ବସି ଶୁଣାଣି କରିବେ ନାଗପୁରରୁ ତାଙ୍କ ଘରୁ, ମାମଲାର ଗମ୍ଭୀରତା କେତେ ଅଧିକ ରହିଛି ଏବଂ ଏହାକୁ ବିଚାର କରି ସିଜିଆଇ ମଧ୍ୟ ନିଜେ ସ୍ଥିର କଲେ ଯେ ସେ ତାଙ୍କୁ ଘରେ ବସି ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି କରିବେ। କେନ୍ଦ୍ର ସରକାର ସମର୍ଥନ କରୁଛନ୍ତି, ତେଣୁ ବାଧ୍ୟ ହୋଇ ବିଳମ୍ବରେ ହେଉ ପଛେ ରାଜ୍ୟ ସରକାରଙ୍କର ଏହା ଏକ ବାଧ୍ୟବାଧକତା ବୋଲି ମଧ୍ୟ କୁହାଯାଇପାରେ। ରାଜ୍ୟ ସରକାର ସମର୍ଥନ କରିବାକୁ ଚିନ୍ତା କରିଛନ୍ତି। ତ ମୋଟାମୋଟି ଭାବରେ ବାଟ ବା ପଥ ପରିଷ୍କାର ଧୀରେ ଧୀରେ ହେଉଛି। ତ ମୋଟାମୋଟି ଭାବରେ ସାରା ଜଗନ୍ନାଥ ପ୍ରେମୀ ଏହି ଆଶା ବାନ୍ଧିଛନ୍ତି ଯେ କ'ଣ ପଜିଟିଭ ବା କ'ଣ ସକାରାତ୍ମକ ସନ୍ଦେଶ ବା ସକାରାତ୍ମକ ନିଷ୍ପତ୍ତି ରାୟ ଶୁଣାଉଛନ୍ତି ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି।